ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜନ୍ମାଷ୍ଟମୀ ଉପଲକ୍ଷେ ଠାକୁରଙ୍କ ପାଇଁ, ଶ୍ରୀକୃଷ୍ଣ ଠାକୁରଙ୍କ ପାଇଁ ଗୋଟେ ଭୋଗ ତିଆରି କରିବା, ଯାହା ନାଁ ହେଉଛି ମୋହନ ଭୋଗ। ଏହି ଭୋଗ ଆମେ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗେଇଥାଉ। ଏହି ଭୋଗ ତିଆରି କରିବା ପାଇଁ ବେଶୀ ସମୟ ଲାଗିବନି, ମାତ୍ର 15ରୁ 20 ମିନିଟ୍ ସମୟ ଲାଗିବ ଓ ଘରେ ଥିବା ସାମଗ୍ରୀରେ ପ୍ରସ୍ତୁତ ହୋଇପାରିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇ ଭୋଗ ପ୍ରସ୍ତୁତ ପାଇଁ ଆମେ ପ୍ରଥମେ 200 ଗ୍ରାମର ସୁଜି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ 200 ଗ୍ରାମର ସୁଜି ନେଇଯାଇଛି। ତ ଇଏ ହେଉଛି ପୁରା ପତଳା ସୁଜି, ଇଏ ମୋଟା ସୁଜି ନୁହଁ। ତ ଆମେ ସୁଜିକୁ ପ୍ରଥମେ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ରଖିଛି। ଏବେ ଆମେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଘିଅ ଦେଇଦେଇଛି କଡ଼େଇରେ। ଏବେ ଆମେ ଘିଅକୁ ଟିକେ ମେଲ୍ଟ କରିନେବା। ତ ଏଇଠି ଦେଖନ୍ତୁ, ଘିଅ ଆମର ମେଲ୍ଟ ହେଇଯାଇଛି। ଏବେ ଆମେ କାଜୁ ଭାଜି ନେବା। ତ ଏଇଠି ମୁଁ କିଛି କାଜୁ ନେଇଯାଇଛି। କାଜୁକୁ ଏକଦମ ଛୋଟ ଛୋଟ କରି କାଟି ରଖିଛି। ଏବେ ଆମେ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ କାଜୁକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ କାଜୁ ପକାଇ ଦେଇଛି ଘିଅରେ। ଏବେ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଟିକେ ଭାଜି ହେଇ ଆସିଲାଣି। ଏଇଠି ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକି କାଜୁକୁ ଭାଜିବେ, ନଚେତ୍ ପୋଡ଼ିଯାଇପାରେ। ତ ଏଇଠି ଦେଖନ୍ତୁ, କାଜୁଟି ଆମର ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଜୁକୁ କାଢ଼ି ଦେଇଛି। କାଜୁକୁ ବେଶୀ ଭାଜିବା ନାହିଁ, ଏତିକି ହିଁ ରଖିବା। ତ ଏଇଠି ଆମର କାଜୁ ଭଜା ହେଇଯାଇଛି। ଏବେ ଆମେ ସେଇ ଘିଅରେ କିଛି କିସମିସ୍ ନେଇ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି କିସମିସ୍ ନେଇଛି, ତାକୁ ମଧ୍ୟ ଭାଜି ନେଇଛି। ଦେଖନ୍ତୁ, ହେଇଯାଇଛି। ଏବେ ଆମେ ସେଇ ପ୍ଲେଟ୍ରେ କାଢ଼ି ରଖିବା। ତ ଦେଖନ୍ତୁ, ଏଇଠି ଆମର କାଜୁ କିସମିସ୍ ଭଲସେ ଭାଜି ହେଇଯାଇଛି। ଏବେ ଆମେ ସେଇ କଡ଼େଇରେ ରଖିଥିବା ସୁଜିକୁ ଭାଜି ନେବା। ତ ସୁଜିକୁ ଆମେ ବେଶୀ ଭାଜିବା ନାହିଁ, ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକି ସୁଜିକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ସୁଜିରେ ଘିଅଟା ଭଲସେ ମିଶି ଯାଇଛି। ଏବେ ଆମେ ଲୋ ଫ୍ଲେମ୍ରେ ଏମିତି ତାକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ରେସିପିକୁ ଆପଣମାନେ ଯେତେବେଳେ ବି ବନେଇବେ, ଘିଅ ଟିକେ ଅଧିକା ନେବେ, ଭଲ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ସୁଜି ଭଲସେ ଭାଜି ହେଇଗଲାଣି। ବାସ୍, ଏତିକି ହିଁ ଭାଜିବା, ଆଉ ବେଶୀ ଭାଜିବା ନାହିଁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ କ୍ଷୀର ନେଇଯାଇଛି। ଏ ଗୋଟେ କପ୍ କ୍ଷୀରରୁ ଅଧା କ୍ଷୀର ଆମେ ସୁଜିରେ ଦେଇ ସୁଜିକୁ ଆମେ ଭଲସେ ଏମିତି ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀର ଦେଇଦେଇଛି। ଏବେ ଆମେ ସୁଜିକୁ ଭଲସେ ଟିକେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଭଲସେ ମିଶିଗଲାଣି ସୁଜିରେ କ୍ଷୀରଟା। ଦେଖନ୍ତୁ, ଭଲସେ ମିଶିଯାଇଛି। ଏବେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିଲା ପରେ ଆଉ ଥରେ ତାକୁ ଏମିତି ଭଲସେ ମିଶାଇଦେବା। ଏଇଠି ଆମର ସୁଜିଟା ଭଲସେ ସିଝି ଯାଇଛି, ଦେଖନ୍ତୁ। ଏବେ ଆମେ ବାକି ରଖିଥିବା କ୍ଷୀର ସବୁକୁ ଦେଇଦେବା। ତ ଏଇଠି ମୁଁ ସବୁ କ୍ଷୀର ଦେଇଦେଇଛି। ଏବେ କ୍ଷୀରକୁ ଦେଲା ପରେ ଏମିତି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଆମେ ଗୋଳେଇ ନେବା। ତାପରେ ଆମେ ଚିନି ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ 50 ଗ୍ରାମ ଚିନି ଦେଇଦେଇଛି। ଆପଣମାନେ କେତିକି ମିଠା ଖାଇବେ, ସେଇ ହିସାବରେ ଚିନି ପକାଇବେ। ତାପରେ ଆମେ ଭାଜିକି ରଖିଥିବା କାଜୁ କିସମିସକୁ ପକାଇଦେବା। ତ ଏଇଠି ମୁଁ ସବୁ ପକାଇ ଦେଇଛି। ତାପରେ ଆମେ ଆଉ କିଛି ସମୟ ପାଇଁ ଏମିତି ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, କିଛି ସମୟ ହେଇଯାଇଛି। ଏବେ ଆମେ କିଛି ଗୁଜୁରାତି ପକାଇବା, ଭଲ ଫ୍ଲେଭର୍ ଆସିବ। ତାପରେ ଏମିତି 2ରୁ 3 ମିନିଟ୍ ପାଇଁ ଭଲସେ ଆମେ ଲୋ ଫ୍ଲେମ୍ରେ ତାକୁ ଜନ୍ତି ଦେବା। ତ ଏଇଠି ଦେଖନ୍ତୁ, ଭଲସେ ହେଇଗଲାଣି। ଚିନି ଦେଲା ପରେ ଟିକେ ପତଳା ହେଇଯାଇଛି। ତ ଏମିତି ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଗରମ ଗରମ କାଢ଼ିଦେବା। ଏଇଠି ମୁଁ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ସୁଜିକୁ ସବୁ କାଢ଼ି ଦେଇଛି। ଆପଣମାନେ ଚାହିଁଲେ ଏମିତି ହିଁ ତାକୁ ଥଣ୍ଡା କରିକି ଖାଇପାରିବେ। ତ ଏଇଠି ମୁଁ ତାକୁ ଗୋଟେ ସେପ୍ ଦେବି, ସେଥିପାଇଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଛି। ଏମିତି ହିଁ ତାକୁ ଖେଳେଇକି ଆମେ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେବା। ତ ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ହାତରେ ଟିକେ ଘିଅ ଲଗେଇ ଆମେ ଏମିତି ଗୋଟେ ତାକୁ ସେପ୍ ଦେବା। ଟିକେ ନଖ ଉଷୁମ ଅଛି, ତ ଏମିତି ଉଷୁମ ଥବ, ଏମିତି ତାକୁ ଗୋଟେ ସେପ୍ ଦେଇଦେବା। ଚାରିକୋଣ କରିକି ଏମିତି ଗୋଟେ ସେପ୍ ଦେଇଦେବା। ତ ଏଇଠି ଦେଖନ୍ତୁ, ହେଇଯାଇଛି ଭଲସେ, ଥଣ୍ଡା ବି ହେଇଗଲାଣି ଆମ ସୁଜି। ଏବେ ଆମେ କିଛି କାଜୁ ପକାଇବା। ତ ଏଇଠି ଦେଖନ୍ତୁ, ମୁଁ କାଜୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ତ ଏଇଠି ଆପଣମାନେ ଚାହିଁଲେ ଆଉ କିଛି ଡ୍ରାଇ ଫ୍ରୁଟ୍ ପକାଇ ପାରିବେ, ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ହେଇଯାଇଛି ସୁଜି। ଏବେ ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ପିଠା ପାତିଆ ସାହାଯ୍ୟରେ ଏମିତି ତାକୁ କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଠା ପାତିଆ ନେଇଯାଇଛି ଓ ତାକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ତାପରେ ଆମେ ତାକୁ ଛୋଟ ଛୋଟ ପିସ୍ କରିନେବା। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ପିସ୍ରେ ମୁଁ ତାକୁ କାଟି ନେଇଛି। ତ ଏଇଠି ଦେଖନ୍ତୁ, ଏମିତି ମୁଁ ଛୋଟ ଛୋଟ ପିସ୍ କରି ତାକୁ କାଟି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖିବାକୁ ଯେତେ ଭଲ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଏଇଠି ଆମର ମୋହନ ଭୋଗ ପ୍ରସ୍ତୁତ ହେଇଯାଇଛି। ଏମିତି ଆପଣମାନେ ବନେଇ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗାନ୍ତୁ।
ଏଇ ରେସିପି ବନେଇବାକୁ ମାତ୍ର 15 ମିନିଟ୍ ସମୟ ଲାଗୁଛି ଓ ଘରେ ଥିବା କେତେଟା ସାମଗ୍ରୀରେ ଆମେ ଏଇ ଭୋଗକୁ ପ୍ରସ୍ତୁତ କରିପାରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।